କ'ଣ ପାଇଁ ସୂର୍ଯ୍ୟକୁମାର ଖେଳୁନାହାନ୍ତି ଟେଷ୍ଟ ସିରିଜ୍? ଟେଷ୍ଟ ଦଳ ସୂର୍ଯ୍ୟଙ୍କୁ କ'ଣ ପାଇଁ ନେଉନାହିଁ? କାହାର ରହିଛି ଚକ୍ରାନ୍ତ? କେଉଁ ବଡ଼ ଖେଳାଳିର ହାତ ରହିଛି ଏହାରି ପଛରେ? ଭଲ ଖେଳୁଥିଲେ ସୁଦ୍ଧା କ'ଣ ପାଇଁ ଟେଷ୍ଟରେ ସୂର୍ଯ୍ୟଙ୍କର ନାମ ନାହିଁ? ଏହା ପଛରେ କିଛି ବଡ଼ କାରଣ ରହିଛି କି? ଏହାରି ପଛରେ କାହାର ରହିଛି ଷଡ଼ଯନ୍ତ୍ର? ସୂର୍ଯ୍ୟକୁମାର ଜଣାଇଲେ ନିଜ ଫ୍ୟାନ୍ସମାନଙ୍କୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହି ଭିଡ଼ିଓରେ 1000 ଲାଇକ୍ର ଟାର୍ଗେଟ୍ ରହିଛି। ଆମର ବିଶ୍ୱାସ ଦର୍ଶକ ବନ୍ଧୁ, ଆପଣମାନେ 1000 ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ କ୍ରିକେଟ ଖବର ଜାଣିବା ପାଇଁ। ଆସନ୍ତୁ ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ଟି-20 ଫର୍ମାଟ୍ରେ ପ୍ରଥମ ର୍ୟାଙ୍କିଂରେ ଅଛନ୍ତି ସୂର୍ଯ୍ୟ। ନିଜ ବ୍ୟାଟିଂରେ ବୋଲରଙ୍କୁ ନାକେଦମ କରିଛନ୍ତି। 51 ବଲ୍ରେ 110 ରନ୍ କରି ବିରଳ ବ୍ୟାଟିଂର ସୁନ୍ଦର ପ୍ରଦର୍ଶନ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଚାରୋଟି ଚୌକା, ସାତୋଟି ଛକା ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାର ବ୍ୟାଟିଂ ଦେଖି ପୁରା ନ୍ୟୁଜିଲାଣ୍ଡ ଏବେ ବୋକା ହୋଇଯାଇଛି। ସୂର୍ଯ୍ୟଙ୍କୁ ମଧ୍ୟ 360 ଡିଗ୍ରୀ ଖେଳାଳି ବୋଲି କୁହାଯାଏ, କାରଣ ସୂର୍ଯ୍ୟ ପଡ଼ିଆ ଉପରକୁ ଆସିଲେ ଚାରି ଦିଗକୁ ପ୍ରହାର କରନ୍ତି, ଯେଉଁଥିପାଇଁ ବୋଲରମାନେ ଏବେ ସୂର୍ଯ୍ୟଙ୍କୁ ଡରିବା ଆରମ୍ଭ କଲେଣି। ହେଲେ ସୂର୍ଯ୍ୟ ଏବେ ପର୍ଯ୍ୟନ୍ତ ଟି-20 ଏବଂ ଏକ ଦିବସୀୟ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିଲେ, ହେଲେ କିନ୍ତୁ ଟେଷ୍ଟ ଖେଳିବାକୁ ସେ ଏଯାଏଁ ବି ସୁଯୋଗ ପାଇନାହାନ୍ତି। ବଡ଼ ବୟାନ ଦେଇଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟ କହିଛନ୍ତି କି ସେ ନାଲି ବଲ୍ରୁ ହିଁ କ୍ରିକେଟ ଖେଳ ଆରମ୍ଭ କରିଥିଲେ। ସେ ମୁମ୍ବାଇ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳି ଆସିଛନ୍ତି। ସେ ଟେଷ୍ଟ ମ୍ୟାଚ୍ ବିଷୟରେ ଭଲ ଭାବରେ ଜାଣନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ସେ ଖେଳିବାରେ ଆନନ୍ଦ ଉଠାନ୍ତି। ତାଙ୍କର ବିଶ୍ୱାସ ରହିଛି କି ତାଙ୍କୁ ଭାରତୀୟ ଟିମ୍ରେ ଟେଷ୍ଟ ମ୍ୟାଚ୍ ଖେଳିବାରେ ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କିଛି ଷଡ଼ଯନ୍ତ୍ର ରହିଛି କି ଏହାରି ପଛରେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।